ସମ୍ବାଦ ଆମ ଓଡିଶା ପକ୍ଷରୁ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିବା ବେଳେ ଯଶୀପୁର ବ୍ଲକର ଦୁଇଟି ପରୀକ୍ଷା କେନ୍ଦ୍ର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମାଟିଆଗଡ଼ ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ହୋଇ ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ସମୁଦାୟ 612 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବର୍ଷା ପାଗ ସତ୍ତ୍ୱେ ସହଯୋଗୀ କେନ୍ଦ୍ର ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ, ହସ୍ତାକ୍ଷର ପରୀକ୍ଷା ପାଇଁ ଶତାଧିକ ଛାତ୍ରଛାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ପରୀକ୍ଷା କେନ୍ଦ୍ର ପରିଚାଳନା ଦାୟିତ୍ୱରେ ସମ୍ବାଦ ଆମ ଓଡିଶା ଆବାହକ ବିରଞ୍ଚି ନାରାୟଣ ସାହୁଙ୍କ ପ୍ରତ୍ୟକ୍ଷ ସହଯୋଗରେ ଆମ ଓଡିଶା ସହଯୋଗୀ, ସମ୍ବାଦ ସାହିତ୍ୟ ଘର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମ୍ବାଦପ୍ରେମୀ ସହଯୋଗ କରିଥିଲେ। ପରୀକ୍ଷା ପରିଚାଳନାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଖିଳ ପ୍ରଧାନ, ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମହାସୁନି ହେମ୍ବ୍ରମ, ଶିକ୍ଷକ ଶିକ୍ଷୟିତ୍ରୀ ଅରୁଣ ବେହେରା, ତାରିଣୀ ରଣା, ବିଭୂତି ମହାନ୍ତ, ସୁନୀତା ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ମୂଲ୍ୟାୟନ ଓ ପୁରସ୍କାର ବିତରଣରେ ଶିକ୍ଷକ ଶାନ୍ତନୁ ଝରିଆଲ, ଆନନ୍ଦ ମହାପାତ୍ର, ମାନସ କୁମାର ମହାନ୍ତଙ୍କ ସହ ଅନେକ ସମ୍ବାଦ ସହଯୋଗୀ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ମାଟିଆଗଡ଼ ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଏଥିରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନରେ ମମତା ଜେନା, ବିଜୟ ନାୟକ, ରାଜଲକ୍ଷ୍ମୀ ଦାସ, ନନ୍ଦକିଶୋର ବେହେରା, ଯଶବନ୍ତ ମହାନ୍ତ ଓ ରଶ୍ମିରେଖା ପଣ୍ଡା ପ୍ରମୁଖ ସହଯୋଗ କରିଥିବା ବେଳେ ଯଶୀପୁର ହାଇସ୍କୁଲ କେନ୍ଦ୍ରରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ମାନପତ୍ର ଓ ପୁରସ୍କାର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସେଭଳି ମାଟିଆଗଡ଼ ଆଦର୍ଶ ସ୍କୁଲରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଓଡ଼ିଆ ପ୍ରବନ୍ଧରେ ଗାୟତ୍ରୀ ନାୟକ, କାଜଲ ମାଝୀ, ସୁକୁମାରୀ ବାନରା, ସସ୍ମିତା ବାରିକ ଓ ସୁମିତ୍ରା ବାରିକ, ଇଂରାଜୀ ପ୍ରବନ୍ଧରେ ସୁଶ୍ରୀ ପ୍ରଜ୍ଞା ଦେବସ୍ମିତା, ହାର୍ଦ୍ଦିକ ରାମ, ପ୍ରଥମ କୁମାର ରାମ, ଆର୍ଯ୍ୟନ କୁମାର ରାମ, ସାଇଶ୍ରୀ ପ୍ରଧାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା।
Abhimanyu Mahanta, retired bank officer.
Sir, ଆଜି ଯେଉଁ ସମ୍ବାଦ ପରିବାର ତରଫରୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଆଜି ମୁଖ୍ୟ ଅତିଥି ହିସାବରେ ଆପଣ କ'ଣ କହିବେ ସାର୍?
ସମ୍ବାଦ ପରିବାର ତରଫରୁ ଏହି ପ୍ରଚେଷ୍ଟା ହେଇଛି, ସେଥିପାଇଁ ପରିବାର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳିଆ ପ୍ରତିଯୋଗିତା ସୃଷ୍ଟି ହେଲେ ପିଲାଙ୍କ ମନରେ ଅପୂର୍ବ ଆନନ୍ଦ ଏବଂ ଉତ୍ସାହ ସୃଷ୍ଟି ହେବ ଆଗାମୀ ଦିନରେ ବିଭିନ୍ନ ପ୍ରତିଯୋଗିତା ଭାଗ ନେବା ପାଇଁ। ଧନ୍ୟବାଦ।
ମୁଁ ପ୍ରତ୍ୟାଶା ହାତୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯଶପୁରରେ ପଢ଼ୁଛି, ସପ୍ତମ ଶ୍ରେଣୀରେ।
ଆଜି ଯେଉଁ ପ୍ରତିଯୋଗିତା ହେଇଥିଲା ସମ୍ବାଦ ପରିବାର ତରଫରୁ, ଆଜି ତୁମେ କୃତି ହେଇଛ, ତୁମେ ଆଜି ପ୍ରତିଯୋଗିତାରେ ଭାଗ ନେଇ ଯେଉଁ ବିଜୟ ଲାଭ କରିଛ, କ'ଣ ଅନୁଭବ ରହିଛି?
ମୁଁ ବହୁତ ଖୁସି ଅଛି ଏବଂ ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ କହୁଛି।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।